ଫଟୋ ଉଠିବାରେ ଲାଗିଛି। ଗଲା ଏଇ ବୋଉରେ ଖାଇ ବଇଛି ଚୁଡ଼ା ଜିରା, ବୋଉ ଫଟୋ ଉଠି ସମସ୍ତ।
शाबाश बेटा, बहुत बढ़िया मुन्ना।
ଇଣ୍ଟେରିୟର ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଡିଜାଇନ ସବୁ ହେଇଯାଇଛି ବା ସବୁଆଡ଼େ ସବୁ କିଛି ଟଙ୍ଗା ଟଙ୍ଗି ହେଇଛି। ବିସ୍କୁଟ ମିକ୍ସଚରଠୁ ଆରମ୍ଭ କରି ସବୁ କିଛି। ଦିଟା ଟେବୁଲ ପଡ଼ିଛି ଖାଇବା ପାଇଁ। ଆପଣଙ୍କ ଦୋକାନ କେତେ ଦିନ ହେଲା ଏଇଠି? ମୁଁ ତ 6 ମାସ ତଳେ ଆସିଥିଲି, ନଥିଲା।
ହବା ହେଇଗଲାଣି 2 ମାସ ହବ ଏଇଠି।
ନାଇଁ।
ଦୋକାନଟା କଟକରେ ଥିଲା।
ଆଚ୍ଛା, ହଁ।
ଏଇଠି
ସବୁଠି ରକ୍ତ ଏମିତି ଶୋଷି ସାରିଲି, ପ୍ରୋଟିନ୍ ପାଉଡର ଡବଲ କାଉଣ୍ଟ।
ले फिर आ गए। सब राजी खुशी। तेरे को कहा लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ଚାଲିବାକୁ ରାସ୍ତା ଦେଖାନ୍ତୁ। ତ ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ସକାଳୁ ଟିକେ ଉଠିବାର କାରଣ, ସକାଳୁ ତ ମୁଁ ପ୍ରାୟ ସମୟ ଉଠେ, ଆଜି ବି ଉଠିବାର କାରଣ ଘରେ ଡାକିଲେ, ବୋଉ ଡାକିଲା ତ ମୁଁ ଉଠି ଯାଇଛି। କାରଣ ଜେଜେମା ଆସିଥିଲା, ତା ଦେହ ଖରାପ ଅଛି, ତାକୁ ମେଡ଼ିକାଲ ନେଇକି ଯିବାର ଅଛି। ତାର ଡାଇବେଟିସ୍ ଟେଷ୍ଟ ହେବ, ତାର କିଛି ଟେଷ୍ଟ ହେଇକି ମେଡ଼ିସିନ ଆସିଥିଲା। ତ ଏବେ ଦେହ ଠିକଠାକ ଅଛି, ଆଉ ଟିକେ ଯାହା ଖରାପ ଅଛି ତାକୁ ନେଇକି ଯିବା ଆଜି ମେଡ଼ିକାଲ। ତ ତାର ଆଉ ଡାଇବେଟିସ୍ ପୁଣି ଟେଷ୍ଟ କରିବା ଏବଂ ଆହୁରି ମେଡ଼ିସିନଟା ଆସିବ ଏବଂ ପୁରୁଣା
अच्छा, ठीक है, ठीक है।
ସେ ଗୋଟାଏ କମ୍ପାନୀର ମେଡ଼ିସିନ ଲେଖିଥିଲା, କାରଣ ଫେର ନେକ୍ସଟ ଟାଇମ୍ ଯେତେବେଳେ ବି ତମର ମେଡ଼ିସିନ ଦରକାର ହେବ ସେଇଠିକି ଯିବାକୁ ପଡ଼ିବ। ସେଥିପାଇଁ ଆଉ ସେ ମେଡ଼ିସିନ ବି ଫ୍ରିରେ ମିଳୁଛି, କିନ୍ତୁ ସେ ଭାଇ ପଇସା ବାଲା ଲେଖିଥିଲା ତ।
अरे देवा, ये गड़बड़ है बाबा।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଛାଡ଼, ଆମେ ତାକୁ ଆଣିବାନି। ତ ଆଜି ଯିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବା ଏବଂ ସେ ଦାଦା ମେଡ଼ିସିନ ହରିକା ଲେଖିଦେବେ ଏବଂ ତାର ଡାଇବେଟିସ୍ ହରିକା ଟେଷ୍ଟ ହେବ। ତ ଯିବା, ଚାଲ ବାହାରି ଯିବା। ବୁଢ଼ୀ ଲୋକଟା, ତାକୁ ଭୋକ କରିବ ଜଲ୍ଦି, ତାକୁ ବି ଭୋକ କଲାଣି। ତା ପୂର୍ବରୁ ମୁଁ ଯାଉଛି ବେଳାବେଳି ଯାଇ ପହଞ୍ଚିବି। ସେଠି ପହଞ୍ଚି ଯାଇକି ତାର ସବୁ ଟେଷ୍ଟ ଫେଷ୍ଟ କରି ଆଉ ମେଡ଼ିସିନ ନେଇକି ପଳେଇ ଆସିବା ଏବଂ ତା ଦେହ କେମିତି ଲାଗୁଛି ତାପରେ ଦେଖିବା। ଚାଲ।
5 minutes later.
ତ ମୁଁ ଦାନ୍ତ ଘଷିଛି ଏବଂ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇଯାଇଛି। ଏବେ ଯିବା, ଖାଇଦେଇକି କ'ଣ ଟିକେ ଅଛି ଖାଇଦେଇକି ଯିବା। ଚାଲ, ସିଆଡ଼େ ଯାଇକି ଆଉ ଯାହା ହବ ଦେଖିବା। ଚାଲ ଯିବା, ବାହାର ଯିବା। ଦେହ କେମିତି ଅଛି? ମୁଁ କେମିତି ଜାଣି ତୋ ଦେହଟା, ମୁଁ କେମିତି ଜାଣି?
ଖାଲି ଫଟୋ ଉଠିବାରେ ଲାଗିଛି।
शाबाश बेटा, बहुत बढ़िया मुन्ना।
बात तो सही है।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଉଠିବାରେ ଲାଗିଛି। ଗଲା ଏଇ ବୋଉରେ ଖାଇ ବଇଛି ଚୁଡ଼ା ଜିରା, ବୋଉ ଫଟୋ ଉଠି ସମସ୍ତ ଛାଡ଼ି ଯୋଉ।
ତ ସକାଳୁ ସକାଳୁ ହେଇଯାଇଛି ସୁଜି, ଖାଇଦେଇକି ଯିବା।
5 minutes later.
ତ ଖିଆପିଆ ସରିଗଲା, ମୁଁ ଏବେ ବାହାରି ଯାଇଛି। ଯିବା ପଞ୍ଚୁଲି, ସେଠି ମେଡ଼ିସିନ ଫେଡ଼ିସିନ ନେଇକି ଟେଷ୍ଟ ଫେଷ୍ଟ କରିକି ତ ଆସିବା। ଚାଲ ଯିବା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚପଲ୍ଲୀ ମେଡ଼ିକାଲରେ। ତ ଦାଦା ଆସିନାହାନ୍ତି, କାରଣ ତାଙ୍କର ଟାଇମ୍ ହେଇନି। ତ ସେ ରେଡ଼ି ହେଇକି ପଳେଇ ଆସିବେ, ବାହାରି ଯିବେଣି ଘରୁ ପ୍ରାୟ 10-15 ମିନିଟ୍ ଆଉ ପ୍ରାୟ ଲାଗିବ ଆସିବା ପାଇଁ। ତ ଆମେ ଅପେକ୍ଷା କରୁଛୁ, କେହି ବି ଆସିନାହାନ୍ତି। ଏବେ ରୋଗୀ ଫୋଗୀ ଆମର ଫାଷ୍ଟ ତ ଆସିଲେ ଆମର ଫାଷ୍ଟ ଟେଷ୍ଟ ଫେଷ୍ଟ କରିକି ତାପରେ ତାକୁ ନେଇକି ସେପଟେ ଖୁଆଇଦେବା। ସେପଟେ ଗୋଟେ ଦୋକାନ ଅଛି, ତ ଅପେକ୍ଷା କରୁଥିବା ଏଇଠି। ଆସନ୍ତୁ, ଦେଖିବା କ'ଣ ହେଉଛି। ଆଉ ଚାଲ।
1 hour later.
Test ହେଇଗଲା ଏବଂ ତାପରେ ପ୍ରୋଟିନ୍ ପାଉଡ଼ର ଗୋଟେ ନେଇ ଆସିଲି। ଏବେ ଖାଇବା ପୂର୍ବରୁ ଟେଷ୍ଟ ହେଇଗଲା, 140 ବାହାରିଲା। ତ ଏବେ ତାକୁ ଖୁଆଇ ନେଇଯିବା। ଏପଟେ ଆମର ନୂଆ ଦୋକାନ ଗୋଟେ ଖୋଲିଯାଇଛି, ମହାବୀର ସୁଇଟ୍ସ। ତ ସେପଟେ ଗୋଟେ ଥିଲା, ସେଠି ଏବେ ନାହିଁ, ଏବେ ଏଠି ହେଇଯାଇଛି ଗୋଟେ। ତ ଏଇଠି ଖୁଆଇ ନେଇଯିବା ତାକୁ, ଦେଖିବା ତା ଭିତରେ କେମିତି କ'ଣ ଅଛି। ତାକୁ ଖୁଆଇ ଦେଇକି, ସେଇ ଭାଇ ପ୍ରାୟ ଅଛନ୍ତି, ତ ତାକୁ ଖୁଆଇ ଦେଇ ନେଇଯିବା ଏବଂ ଡାଇବେଟିସ୍ ଟେଷ୍ଟ କରିବା କେତେ ହେଉଛି ଖାଇଲା ପରେ। ତ ଚାଲ ଯିବା। ଇଣ୍ଟେରିୟର ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଡିଜାଇନ ସବୁ ହେଇଯାଇଛି ବା ସବୁଆଡ଼େ ସବୁ କିଛି ଟଙ୍ଗା ଟଙ୍ଗି ହେଇଛି, ବିସ୍କୁଟ ମିକ୍ସଚରଠୁ ଆରମ୍ଭ କରି ସବୁ କିଛି। ଦୁଇଟା ଟେବୁଲ ପଡ଼ିଛି ଖାଇବା ପାଇଁ। ତ ବଢ଼ିଆ କ୍ଲିନ୍, ପୁରା କ୍ଲିନ୍ ଆଉ ବଢ଼ିଆ ଲାଗୁଛି ଭିତରଟା। ତ ମା ପାଇଁ ଅର୍ଡ଼ର କରିଦେଲି ପୁରୀ ଆଉ ଶିରା।
अच्छा, हमको सिखा रिया है।
ତ ମୋ ପାଇଁ ଅର୍ଡ଼ର କରିଦେଲି ଚପ୍ ସାଙ୍ଗକୁ ବରା ତରକାରୀ। ତ ଖାଇଦେବା, ଖାଇସାରି କଥା ହେବା।
ये बड़ी अच्छी बात कही आप।
ମୋର ଏବେ ଖିଆପିଆ ସରିଗଲା, ମାର ବି ସରିଗଲା। ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବ। ତ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଏଇ ଯେଉଁ ଆମର ଟେବୁଲଟା ହେଇଛି ସେଟା ଟିକେ ହାଇଟ୍ ରହିଯାଉଛି, ତା ଅନୁସାରେ ଏ ଚେୟାର ନୁହଁ, ଚେୟାର ଟିକେ ହାଇଟ୍ ରହିଲେ ଭଲ ଲାଗିବ। ତ ଇଏ
समझ रहे हो? समझ रहे हो आप? समझ रहे हो?
ନର୍ମାଲ ଚେୟାର ଗୋଟେ ପଡ଼ିଛି ସବୁ ଯାକ। ତଥାପି ଏପଟ ଏରିଆରେ ବହୁତ ବଡ଼ ଦୋକାନ ଭାଇଙ୍କର। ଆଉ ଯେତେବେଳେ ବି ଆପଣମାନେ ଏଠି ପଞ୍ଚପଲ୍ଲୀ ଆସିବେ, ତାହେଲେ ଏଠି ଭାଇଙ୍କ ଦୋକାନକୁ ଆସିବେ, ବହୁତ ଭଲ ଲାଗିବ। ଆଉ ଭାଇ, କେତେ ଟଙ୍କା ହେଲା? କେତେ ଟଙ୍କା?
ଆପଣଙ୍କର?
ଆଜ୍ଞା।
କଣ ଖାଇଲେ ତ?
ହଁ, ଆମର ପୁରୀ ଚାରିଟା ଆଉ ମୋର ଯାହା ଯୋଉ ଚପ୍ ଆଉ ବରା ଦେଇଥିଲେ। ଆଉ ନାଇଁ, ପଛରେ ନେଇନି କିଛି।
ଦେଇଥିଲେ, ପଛରେ କଣ ନେଇଥିଲେ କଣ?
ଆଜ୍ଞା।
40 ଟଙ୍କା ହବ।
40। ଆଉ ଭାଇ, ଆପଣଙ୍କ ଦୋକାନ କେତେ ଦିନ ହେଲା ଏଠି? ମୁଁ ତ 6 ମାସ ତଳେ ଆସିଥିଲି, ନଥିଲା।
ହବା ହେଇଗଲାଣି 2 ମାସ ହବ ଏଇଠି।
ନାଇଁ।
ଦୋକାନଟା କଟକରେ ଥିଲା।
ଆଚ୍ଛା, ତା ଏପଟେ ଏଇଟା ନୂଆ ହେଇଛି। ଆଉ ଏପଟେ ବି ବହୁତ ଏମିତି ଦୋକାନ କେବେ ବି ଆଗରୁ ନଥିଲା, ମୁଁ ଦେଖିନଥିଲି।
आप कहाँ थे ज्ञानी बाबा?
ଆଗରୁ ନଥିଲା, ମୁଁ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଏ ଡିଜାଇନ ଫିଜାଇନ ହେଇକି ସବୁ ହେଇଛି। ତ ଦେଖ, ଆସିବା ଭିତରେ ପଶିଯିବ ମାନେ ତମ ମନ ଖୁସି ହେଇଯିବ। ଗୋଟେ ଭଲ ଏରିଆ ଭିତରେ ପଶିଗଲେ କି ଭଲ ହୋଟେଲ ଭିତରେ ସବୁ କିଛି ଆଭେଲେବୁଲ ରହିଛି। ପନିର ଫନିର ଯାହା ବି ଆପଣମାନେ ଚାହୁଁଛନ୍ତି ଏଠି ପାଇପାରିବେ, ସବୁ ସୁଲଭ ଦରରେ ପାଇପାରିବେ ଭାଇଙ୍କ କତିରୁ। ତ ଯେତେବେଳେ ବି ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ। ଯଦି ଆପଣମାନେ ଆସିବେ ତାହେଲେ ଲୋକେସନଟା କହିଦେଉଛି। ଆମର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର ଆଡ଼କୁ ଗଲାବେଳକୁ ଜଷ୍ଟ ଟିକେ ଲେଫ୍ଟରେ, ଆମର ମେଡ଼ିକାଲର ଜଷ୍ଟ ଆଗକୁ ଲେଫ୍ଟରେ ଟିକେ ବାଁ ପଟକୁ ତ ଏ ଷ୍ଟଲଟା ଦେଖନ୍ତୁ। ତ ଏଇଠି ଭାଇଙ୍କ ଦୋକାନ। ତ ଆସିବେ ଯଦି ଏଇଠି ଖାଇବେ, ବହୁତ ସୁଲଭ ଦରରେ ମିଳିବ ଏବଂ ବହୁତ ବଢ଼ିଆ ଟେଷ୍ଟି ଖାଇବା। ତ ଚାଲ ଯିବା ମେଡ଼ିକାଲ। ସବୁ ଟେଷ୍ଟ ଫେଷ୍ଟ ସରିଗଲା। ତ ଖାଇବା ପରେ ରହୁଛି ଆମର, ଯେହେତୁ ଇଏ ଟିକେ ମିଠା ଜିନିଷ ଟିକେ ଖାଇଥିଲା, ତ ସେଥିପାଇଁ ରହୁଛି ଏବେ 216 ଖାଇଲା ପରେ। ତ ଯିବା ଏବେ, ମେଡ଼ିସିନ ଫେଡ଼ିସିନ ସବୁ ନେଇସାରିଲି। ତ ଚାଲ ଯିବା, ଘରକୁ ଯିବା। ଘରକୁ ଯାଇ ମୁଁ ଗାଧା ଗାଧି କରିବି, ଖାଇବି। ଚାଲ, ଯାହା ତ ଖିଆ ହେଇଗଲାଣି, ଆଉ ତ ଖିଆ ହବନି। ଦେଖିବା ଘରେ ପହଞ୍ଚେ, ତାପରେ କ'ଣ ହେଉଛି, କେଉଁଠି ଯିବାର ଅଛି, ପୁଣି କାମ ଦାମରେ ଯିବାର ଅଛି। ତ ଚାଲ। ହଁ।
ସେଇଠି
ସବୁଠି ରକ୍ତ ଏମିତି ଶୋଷି ସାରିଲି।
ये भगवान, क्या जुल्म है।
साला ये दुख का खत्म नहीं होता बे।
ତ ପ୍ରୋଟିନ୍ ପାଉଡର ଖାଇଦେଲେ ତ ରକ୍ତ ହେଇଯିବ ଫେର। ତ ଚାଲ ଯିବା। ବାଟରେ ସବୁ ଏଇ ସବୁ ହାଇୱା ସବୁ ଚାଲିକି ଭାଇ ଦାବି ଦେଇଛି ପୁରା ଟୋଟାଲ। ତ ରୋଡ ଖରାପ ହେଇଯାଇଛି ଅଧିକା, ଯେତିକି ଖରାପ ଥିଲା ତାଠାରୁ ଚାରି ଡବଲ ଖରାପ ହେଇଯାଇଛି ଏବେ। ଗାଡ଼ି କେତେ ଥୁଆ ହେଇଛି ଦେଖ ଭାଇ। ଏଠି ଦିଟା ସାଢ଼େ ଆଗରେ ଏ ସବୁ ଫେଣ୍ଟା ହେଇକି ପଡ଼ୁଛି ବୋଧେ। ଚାଲ ଯିବା, ଏତେ ରିସ୍କ ନେବା ଭଲ ନୁହଁ।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
20 minutes later.
Finally ଆମେ ଆସି ଘରେ ପହଞ୍ଚିଗଲୁ। ତ ଯିବା ଗାଧେଇବା, ଗାଧେଇ ସାରିକି ଖାଇକି କ'ଣ କାମ ହେଉଛି ଆଉ ଦେଖିବା। ତ ଚାଲ ଯିବା ଗାଧେଇ ପଡ଼ିବା। ଏବେ ଟାଇମ୍ ହେଇଗଲାଣି 11:30, 11:42 ହେଇଗଲାଣି ଭାଇ। ଯିବା ଗାଧେଇ ପଡ଼ିବା, ରହୁଛି।
2 hours later.
ତ ମୁଁ ଗାଧେଇକି ଖାଇସାରିଲିଣି। ଆମର କ'ଣ ହେଇଛି ଦେଖ ଆଜି ସ୍ପେଶାଲ। ଭାତ ସାଙ୍ଗକୁ ଡାଲି, ତାପରେ ଶାଗ ଭଜା, ଏଇଟା ଆମର କଲରା ଆଉ କଖାରୁ ଫୁଲ ଛଣା ହେଇଛି ଆଉ ଖଟା। ତ ଲାଇନ୍ ଏବେ ପଳେଇଛି, କରେଣ୍ଟ ଏବେ ପଳେଇଛି। ମୁଁ ଖାଇସାରିଲିଣି। ଆଜି ତ ସକାଳେ ପଖାଳ ଖାଇନଥିଲି, ସେଥିପାଇଁ ଏବେ ଆସି ପଖାଳ ଖାଇଲି। ତ ଯିବା ଶୋଇବା ଟିକେ, ମୋ କାମ ଅଛି, ବହୁତ କାମ ଅଛି। ତ କାମ କରିସାରିବା, ତାପରେ ଶୋଇବା, ତାପରେ ଦେଖିବା ଆଉ କ'ଣ ହେଉଛି। ତ ବର୍ଷା ବି ପକେଇଲେ ଭାଇ କେତେ ଜୋର, ପୁରା ଅନ୍ଧାର କରି ପଳେଇ ଆଇଲେ। ତ ମୋ ଗାଡ଼ି ସେଥିପାଇଁ ଘର ଭିତରେ ପୁରେଇ ଦେଲି, ଆଉ ବାହାରେ ରଖି ଓଦା କରିବା ଅପେକ୍ଷା ତ ଘରେ ପୁରେଇ ଦେଲି। ପୁରା ଅନ୍ଧାର କରିଥିଲା, ଏବେ ଟିକେ ଆଲୁଅ ଦେଖା ହେଲାଣି, ତଥାପି ବର୍ଷା ଜବର ଆରମ୍ଭ ହେଇଗଲା। ତ ଲଘୁଚାପ ହବାର ଥିଲା, ତ ଆଜି ବୋଧେ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା। ତ ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ, ଆଉ 4ଟା ବେଳକୁ କ'ଣ ହେଉଛି ଦେଖିବା। ଚାଲ ଯିବା।
3 hours later.
ତ ମୁଁ ଶୋଇଥିଲି, ଏବେ ଉଠିଗଲି। ତ ଟାଇମ୍ ହେଇଗଲାଣି 6ଟା। ତ ଦେଖନ୍ତୁ ଅବସ୍ଥା କ'ଣ କରିଛି ମୂଷା କି ଅସରପା, ପୁରା ମଶାରୀର ଟୋଟାଲ କଣା କଣା କରିଦେଇଛି। ତ ଏଇଥିପାଇଁ ଜବର ମଶା ସବୁଆଡ଼େ କଣା କଣା କରିଦେଇଛି। ମୁଁ ଏଇଟା କିକ୍ ସ୍ପ୍ରେଟା ଆଣିଥିଲି, ତ ଟିକେ ସ୍ପ୍ରେ କରିଦେବା, କାରଣ ଏ ଘରେ ବି ଦୁନିଆ ଅସରପା ଅଛନ୍ତି, ଦେଖିକି ସ୍ପ୍ରେ କରିଦେବା। ଆଉ ମୋର ସେ ରୁମ୍ରେ ଥିଲେ ଦୁନିଆ, ମୁଁ ତାଙ୍କୁ ସ୍ପ୍ରେ କରି ମାରିଦେଲି। ତ ଆଜି ଛକକୁ ଯିବାର ନାହିଁ, ଦେଖିବା କ'ଣ ହେଉଛି। ଯଦି ଇଚ୍ଛା ହେଲା ଯିବା, ନହେଲେ ନାହିଁ। ତ ଦେଖ ସ୍ପ୍ରେ କରି ମାରିବା, ଦେଖିବା। ଏଇଠି ଅସରପା କାହିଁ କୋଉଠି ଦେଖାଯାଉନାହାନ୍ତି, ବୋଧେ ବାସ୍ନା ଶୁଙ୍ଘିକି ଆଉ ଆସୁନାହାନ୍ତି। ଦେଖିବା କ'ଣ ହେଉଛି।
2 hours later.
ତ ଟାଇମ୍ ହେଇଗଲାଣି 8:30। ତ ଏବେ ଆମର ଆଜି ପୁରା ବର୍ଷାରେ ବି ଆରମ୍ଭ କରୁଛନ୍ତି ଭସାଣିଟା। ତ ଖୁଦୁରୁକୁଣୀ ସାଙ୍ଗକୁ ତାଙ୍କର ଗଣେଶ ପୂଜା ଭସାଣି ହବାର ଥିଲା କେଉଟ ସାହି ପିଲାଙ୍କର। ତ ଦେଖିବା କ'ଣ ଆଜି ଦିଟାକ ଭସାଣି ହେଉଛି କି ସିଙ୍ଗିଲ ଭସାଣି ହେଉଛି। ଚାଲ ଦେଖିବା। ପୁରା ଦୁଲ ଦୁଲ କମ୍ କମ୍ କରିକି ଆଇଲେ। ତ ଚାଲ ଯିବା ଦେଖିବା। ତ ଏ ଠାକୁରଟା କେଉଟ ସାହିର ନୁହଁ, ପାଟଣା ସାହିର ଆଜି ହେଇଛି। ତ ମୁଁ ଆଜି ଛକକୁ ଯାଇନଥିଲି। ଡବଲ ଟାଇପ୍ର ଶୁଗା ହେଉଛି। ତ ଦେଖିବା ଆସୁ ମେଢ଼ଟା ଏଇଠିକି ଆସୁ, ଦେଖିବା। ଆଉ ତ ଆଗରେ ଆମର ବାଜା ବାଜୁଛି, ଆଉ ପଛରେ ଡିଜେ, ଡବଲ ସାଉଣ୍ଡ ଶୁଗା ହଉଛି। ଭସାଣି ପ୍ରହସନ। ଆରେ ଆରେ ସାଇଡ ଦିଅ, ହାରାମ ଦାଦା। ସାଡେ ପୋଲିସ ଗାଡି, ଥାନା ଗାଡି ଆଡେ ଇଏ 108। ତ ଦି ସାଇଡରେ ଦିଟା, ସେପଟେ ଗଲା ଆମର ପାଟଣା ସାହିଙ୍କର, ଏପଟେ କେଉଟ ସାହି ପିଲାଙ୍କର। ଏପଟ ଡିଜେ ଆଇଛି ତାଙ୍କର ବି ସେଇ କେଉଟ ସାହି ପିଲାଙ୍କର। ଭାଇ ଏଇଟା ଶ୍ରୀ ରିମିକ୍ସ ଆମର ସେଇ ଜପାର। ଏଇଟା ନୂଆ ସେଟଅପ୍ ତାର ବନେଇଛି।
Minutes later.
ତ ଭସାଣି ଦେଖିକି ପଳେଇ ଆସିଲି। ତ ଯାଇକି ସେପଟେ ଟିଭି ଦେଖୁଥିଲି, ଟିଭି ଦେଖା ଦେଖି ସରିଲା, ଏବେ ଖାଇ ପିଇକି ପଳେଇ ଆସିଲି। ତ ଦିନରେ ଯେହେତୁ ମୁଁ ଭାତ ଖାଇନଥିଲି, ସେଥିପାଇଁ ଏବେ ଭାତ ଖାଇବାକୁ ପଡ଼ିଲା ମତେ। ରାତିରେ ନହେଲେ ମୁଁ ରୁଟି ଖାଏ। ପଳେଇ ଆସିଲି ଶୋଇବା ପାଇଁ। ଭାଇ, ବାହାରେ ଜବର ବର୍ଷା ହଉଛି, ଟୁପୁ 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 ଆରମ୍ଭ ହେଲାଣି। ଏ ଘର ଭିଜି ଆରମ୍ଭ ହେଇଗଲାଣି, ଏଇ ସବୁ ଆଜବେଷ୍ଟ ଭିଜି ଆରମ୍ଭ ହେଇଗଲାଣି, ଘର ଭିଜି ଆରମ୍ଭ ହେଇଗଲାଣି। ତ ଯିବା ଶୋଇବା। ଆଜି ପାଇଁ ଭିଡିଓ ଟିକେ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡିଓ ପକେଇବି ଆପଣମାନେ ଦେଖିପାରିବେ ଏବଂ ଏମିତି ହେଲ୍ପଫୁଲ କଣ୍ଟେଣ୍ଟ ଆଗକୁ ଆସିବ। ତ stay tune, love you all, tata, bye bye, see you soon, good night.
ଲଖମଣି।